ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ସୁଶାନ୍ତ କୁମାର ତ୍ରିପାଠୀ। ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଯଦି ଉନ୍ନତି କରିବା ପାଇଁ ଆପଣ ଚାହାନ୍ତି, ବ୍ୟବସାୟ ଯଦି ମାନ୍ଦା ଅବସ୍ଥା ସୃଷ୍ଟି ହେଉଛି, ବ୍ୟବସାୟ ଯଦି ଆପଣ ପରିଲକ୍ଷିତ କରୁଛନ୍ତି, ବ୍ୟବସାୟ ପୂର୍ବ ଦିନମାନଙ୍କରେ ଯେପରି ଆପଣ ଉନ୍ନତି କରୁଥିଲେ କିମ୍ବା ବ୍ୟବସାୟ ଯେମିତି ଚାଲିଥିଲା ଏବେ ଚାଲୁନାହିଁ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଂକ୍ରାନ୍ତିରେ ଗୋଟେ ଯଜ୍ଞ କରନ୍ତୁ, ହୋମ କରାନ୍ତୁ। ସେଠି ନୃସିଂହଙ୍କ ମନ୍ତ୍ରରେ ସେଠି ଶ୍ୱେତ ସୋରିଷକୁ ଅଭିମନ୍ତ୍ରିତ କରି ସବୁଆଡ଼େ ସିଞ୍ଚନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ନିଶ୍ଚିନ୍ତ ବେପାର ବୃଦ୍ଧି କରିବାରେ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ସଂକ୍ରାନ୍ତି ହୋମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଗୋମତୀ ଚକ୍ରରେ ଜଳ ଭିତରେ ସିଞ୍ଚନ କରନ୍ତୁ। ଦୋକାନ ବ୍ୟବସାୟ ପ୍ରତିଷ୍ଠାନ ଖୋଲିଲା ବେଳେ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କଲା ବେଳେ ଆପଣ ଉପରୋକ୍ତ ଜଳକୁ ସିଞ୍ଚନ କରନ୍ତୁ। ଗୋମତୀ ଚକ୍ରକୁ ଆପଣ ଟ୍ରେଜେରୀ ରଖନ୍ତୁ ଏବଂ ଆପଣ ନିଜ ଶୋକେଶ ଉପରେ ଦୁଇଟି ଗୋମତୀ ଚକ୍ର ରଖନ୍ତୁ। ଯେଉଁ ଗୋମତୀ ଚକ୍ର ସମ୍ପୂର୍ଣ୍ଣ ଅରିଜିନାଲ ହୋଇଥିବ, ଦେଖିବେ ଆପଣ ବ୍ୟବସାୟ ଧୀରେ ଧୀରେ ପରିବର୍ତ୍ତନ ହେବ।